ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ କି ଜୟ ହୋ। କର୍ଣ୍ଣାଟକା ସଦଲଗା ଗାଁର ଗୋଟେ ଲୋକ, ତାଙ୍କ ପୁଅ ହେଉଛନ୍ତି ବିଦ୍ୟାଧର, ଯିଏ ଆଗକୁ ଯାଇକି ଆଚାର୍ଯ୍ୟ ବିଦ୍ୟାସାଗର ହେଲେ। ଆଚାର୍ଯ୍ୟ ବିଦ୍ୟାସାଗର ଜୈନ ଦିଗମ୍ବର ମୁନି ଥିଲେ। 55 ବର୍ଷ ହେଇଗଲା, 55 ବର୍ଷରୁ ସେ ମୁନି ଅବସ୍ଥାରେ ଥିଲେ। 16 18 ଫେବୃଆରୀ ରାତି 2ଟା ଅଧେରେ ତାଙ୍କେ ସମାଧିସ୍ଥ ହେଲେ। ତାଙ୍କେ ମୋର ଏମିତି ଜୀବନ ତ୍ୟାଗ କରିବାଟା ଜୈନ ଧର୍ମରେ ଗୋଟେ ସଲ୍ଲେଖନା ବୋଲିକିରି ଗୋଟେ ପ୍ରୋସେସ୍ ହୁଏ। ସେ ପ୍ରୋସେସ୍କୁ ଫଲୋ କରିକିରି ତାଙ୍କେ ସମାଧିସ୍ଥ ହେଇଛନ୍ତି। ଏଇଟା ଗୋଟେ ଆମେ ଆଜି ତାଙ୍କୁ ବିନୟାଞ୍ଜଳି ଦେବା ପାଇଁ ଆଜି ଗୋଟେ ସଭା ଏଠି ଆୟୋଜିତ କରିଥିଲୁ। ତାଙ୍କେ ଦେଶ ପାଇଁ ଆଉ ସମସ୍ତ ଲୋକଜନ ପାଇଁ, ସମସ୍ତଙ୍କ ପାଇଁ ସବୁ କିଛି ପ୍ରକାର ସୁବିଧା, ଯେମିତି ଗୋଟେ ଲୋକ କେମିତି ଗୋଟେ ଜୀବନ ବଞ୍ଚିବ, ସେଇ ଜିନିଷଟା ଶିଖେଇକି ଗଲେ। ସେହି ପାଇଁ ଆମେ ସବୁ ଆଜି ତାଙ୍କର ବିନୟାଞ୍ଜଳି ଦେବା ପାଇଁ ଏଠି ମହଜୁଦ ରହିଲୁ। ଆମେ ସବୁ ଚାହୁଁଛୁ ଯେ ଏଇ ଦିନଟା 18 ଫେବୃଆରୀ ଗୋଟେ ସମାଧି ଦିବସ ବୋଲି ଆନାଉନ୍ସ ହେଇଯାଉ। ଆଉ ମାନନୀୟ ପ୍ରଧାନମନ୍ତ୍ରୀକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେଇ ପର୍ଟିକୁଲାର ଡେକୁ ତାଙ୍କେ ସମାଧି ଦିବସ ବୋଲି ଘୋଷଣା କରିଦିଅନ୍ତୁ। ଜୟ ଜିନେନ୍ଦ୍ର।
हमारे आचार्य विद्यासागर जी का 18 तारीख को समाधि मरण पूर्ण हुआ है और उनके उपलक्ष्य में आज हमने विनांजलि का प्रोग्राम रखा गया है। और आचार्य विद्यासागर जी का हमारे सभी के ऊपर आशीर्वाद है और हमेशा रहेगा। जय जिनेन्द्र।
हमारी माननीय प्रधानमंत्री मोदी जी से करबद्ध निवेदन है एवं मांग है कि हमारे आचार्य संत शिरोमणि श्री विद्यासागर महाराज जी को संलेखना समाधि के उपरांत उन्हें भारत रत्न उपाधि से सम्मानित किया जाए एवं उनकी समाधि दिवस 18 फरवरी को समाधि दिवस के रूप में घोषित किया जाए। जैन धर्म की जय हो। बोलो विद्यासागर महाराज की जय हो।